ଆଉ କାହା କାହା କହିବ, ତୁ ନିଜେ କହ।
ଛୁଆ ବାପା ଗୋଡ଼ କାଟିବନି। ମୋ ଛୁଆ ମା ଗୋଡ଼ କାଟିବନି।
ହୁଁ, ଆଉ ତାଙ୍କର ସ୍ପେଶାଲ କ'ଣ କରୁଛନ୍ତି? ତାଳ ଛଡ଼ଉଛନ୍ତି। ଏମିତି ତାଳ ଛଡ଼େଇକି ବର୍ତ୍ତମାନ ତା
ଆଜି ହେଉଛି ଏ ଯେଉଁ ଚିତାଲାଗି ଅମାବାସ୍ୟା, ଯାହାକି ଆଜି ଆମ ଗାଁ ମାନଙ୍କରେ ଗେଣ୍ଡାମାନଙ୍କୁ ଖାଇବାକୁ ଦିଆଯାଏ। ସେଥିପାଇଁ ମୁଁ ଗେଣ୍ଡାମାନଙ୍କ ପାଇଁ, ନା ଆମେ ବି ଖାଇବୁ, ଗେଣ୍ଡାମାନଙ୍କ ପାଇଁ ଆଜି ତାଳ କାଢ଼ିବି। ଚୁନା କରିସାରିଲିଣି। ତାଳ କାଢ଼ି ସାରିଲା ପରେ ତାକୁ ପିଠା କରିବା। ପିଠା କଲା ପରେ ପିଠା କରିକି ଗେଣ୍ଡାମାନଙ୍କୁ ଖାଇବାକୁ ଦିଆଯିବ। ତାଳଟା ଖାଇବାକୁ ଯେତିକି ସହଜ, ତାକୁ କରିବାଟା ସେତିକି କଷ୍ଟ। ମୁଁ ଏଠି ଅଧଘଣ୍ଟା ହେଲା ବଇଛି, ଚୋପା ଛଡ଼େଇକି ତାକୁ ଟିକେ ଚକୁଡ଼ା ଚକୁଡ଼ି ଚାଲିଛି। ତାପରେ ତାକୁ କାଢ଼ିବି। ତାର ଏପର୍ଯ୍ୟନ୍ତ ମୁଣ୍ଡ ବାହାରି ନାହିଁ। ବାହାର କରିବା ବହୁତ ତାର କାମ ଅଛି।
ସେଥିପାଇଁ ତାଳ ଉପରକୁ ଗଲା ଯିବା ପାଇଁ ହେଲେ ତାଳ କାମ ଉପରକୁ ସେଥିପାଇଁ ବହୁତ ଏକ ଲାଗେ।
ବହୁତ କାମ। ତାଳ କାଢ଼ିବି ମାନେ ବହୁତ କାମ।
କିନ୍ତୁ ଭାରି ଟେଷ୍ଟ ହୁଏ, ଆମେ ଖାଇଦେବୁ। ଆମ ପୁଅ ପିଲାଙ୍କର କ'ଣ, ଆମେ ଖାଲି ଖାଇବା କଥା। ଏମିତି ତାଳ ମଣ୍ଡ ଖୋଲାଯାଏ। କୋଉଠୁ ତମେ ଖୁସି ଶିଖିଥିଲ?
ମୋ ମାତା।
ମାଙ୍କ ପାଖରୁ ଶିଖିଥିଲ?
ମୋ ମାତା ଶିଖେଇଲା।
ଆଉ ସବୁ କାମ ଶିଖିଥିବା ଦରକାର ନା। ପୁରା ଏମିତି ପାରୁରୁ ଏମିତି ମୁଣ୍ଡ କଡ଼ା ହେଇଗଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ନା ଆହୁରି କ'ଣ ଅଛି? ବର୍ତ୍ତମାନ ପିଠା କରିଦେବା।
ନା, ଏଟା ପୁଣି ଗରମ କରିବ।
ଆଉଟା ଯିବ।
ତାଳ ଆଉଟା ଯିବ। ତାପରେ ପୁଣି ଥଣ୍ଡା କରିକି ଚୁନା ଗୋଳେଇକି ଆଜି କୋଉଦିନ ପିଠା କରିବେ ମୁଁ।
ବର୍ଷେ ନାଗିଯିବ ତ।
ଦେଖିବା କେତେ ବର୍ଷ।
ଆଉ ଆମ ସଙ୍ଗୀତା ସ୍କୁଲ ଆସିସାରିଲାଣି।
ସିଏ ଟିକେ ମତେ ହେଲ୍ପ କରିଦବ।
ଏ ସଙ୍ଗୀତା ଅଛି ମାନେ ଜିନ୍ଦାବାଦ। ବର୍ତ୍ତମାନ ସଙ୍ଗୀତା ପୁରା ତା ଛୁଆ ମାକୁ ବର୍ତ୍ତମାନ ପୁରା ହେଲ୍ପ କରିଦେବେ। ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ସଙ୍ଗୀତା ଆଉ ତାଙ୍କ ଛୁଆ ମା ମିଶିକି। ବର୍ତ୍ତମାନ କି ପିଠା କରୁଛନ୍ତି? ଏଣ୍ଡୁରି ପିଠା କରୁଛନ୍ତି କି କି ପିଠା କରୁଛନ୍ତି ଦେଖିବା।
ଆମେ ଆଜି ତାଳ ପିଠା।
ତାଳ ପିଠା ଯିବ ସୌମ୍ୟ, ଜେଜେ ସାଙ୍ଗ ଯିବ। ଏ କୋଉଠିକି ଯିବ? ନନା ପାଖକୁ।
ଲା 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 ଲା।
ଲା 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 ଲା। ସୌମ୍ୟ, ଗୋଟେ ଗୀତ ଗାଅ। ସୌମ୍ୟଙ୍କର ଆଜି ଦେହ ଭଲ ନାହିଁ, ସେଥିପାଇଁ ସିଏ ଆଜି ହସ୍ପିଟାଲ ଯାଉଛନ୍ତି। ଚଷମାଟା ଟିକେ ପିନ୍ଧିଦେଲ ଦେଖିବା। ଚଷମାଟା ପିନ୍ଧିଦିଅ। ହୁଁ, ପିନ୍ଧ। ବାସ୍ ବାସ୍, ଟିକେ ଭଲସେ ପିନ୍ଧିଦିଅ। ବାବା ତାଙ୍କୁ ଟିକେ ପିନ୍ଧେଇଦେଲ। କାନ ଉପରେ ରଖ, ସେପଟଟା ରଖିନି। ହଁ, ଏସ୍ ଏସ୍ ସୌମ୍ୟ ନାୟକ ଠିକ୍ ଅଛି ନା ସୌମ୍ୟ? ହଁ, ଠିକ୍ ଅଛି। ସୌମ୍ୟ, ଦେଖିକି ଯିବ, ଦେଖିକି ଆସିବ। ଆଉ କ'ଣ କ'ଣ ହେଉଛି କହିଦେବ। କାଦ ହେଇଛି ଗାଡ଼ିଟା। ସୌମ୍ୟ, ସବୁ କହିଦେବ କ'ଣ କ'ଣ ହେଉଛି, କହିଦେବ, ସବୁ କହିଦେବ।
କକଲ ଆଣିବୁ ମନେଇ।
ଚକଲ ଆଣିବୁ।
କକଲ ଆଣିବୁ। ହଁ, ଗୋଟେ ନା କେତେଟା ଆଣିବୁ?
ତିନିଟା। ଆଉ ତିନିଟା ନେଇ ଆସିବ। Bye bye. ଆଉ କ'ଣ କେମିତି ଝୁଲଉଛନ୍ତି, ମାନେ ଦି ଜଣ ବସିକି ଝୁଲୁଛନ୍ତି। ଲୋ, ଦେଖିକି ଲୋ, ମତେ ଖାଲି ଡର ମାଡୁଛି ଲୋ। ଏଇ ମତେ ବସି ଝୁଲେଇ ଦବ? ହଉ ନା, ତମେ ମତେ ଝୁଲନି, ହେଇ ସୋନାଲିକି ଧରିକି ଝୁଲେଇ ଦିଅ, କିନ୍ତୁ ଦେଖିକି। ନା ନା, ତମେ ଦେଖିକି ଝୁଲ।
ମୁଁ ଏଇଠି ପିଠଉ ଗୋଳଉଛି, ତାଳ ଚୁନା ଗୋଳଉଛି। ଏଥିରେ ଗୋଳେଇ ସାରିନାହିଁ, ଏଠି ଗୋଳା ଚାଲିଛି। ଆଉ ଇଏ ହେଉଛି ଦୁଇ ଜଣ ବସିକି, ଆମ ଲକି ତାର ତାଟିଆ ଧରିକି ବସିଛି।
ନଡ଼ିଆ ଛଡ଼େଇ
ତାଟିଆ ଧରିକି ବସିଛି। ସେ ନଡ଼ିଆ ଛଡ଼େଇ ସାରିଲାଣି, ପିଟିଲେ ସେ ପିଇବ ପାଣି, ସେଥିପାଇଁ ଧରିକି ବସିଛି।
ନଡ଼ିଆରୁ ଝରିଲା ପାଣି। ବଢ଼ିଆ ସୁନ୍ଦର ମୋଟା ଦାନା ଅଛି, ଭଲ ମୋଟା ଦାନା ଅଛି ନଡ଼ିଆଟା। ଲକି, ପାଣିଟା ପିଇଦେ।
ପାଣି ପିଇଦିଅ। ମୋତେ ଦାଟେ ଦିଅ, ମୁଁ ନଡ଼ିଆ ଖୋଲିଦିଏ।
ଦେଇ ଜଲ୍ଦି ପିଠା କରିଦେବା।
ମିଠା ପାଣି।
ମିଠା ତାହେଲେ ନଡ଼ିଆଟା ଫସକା ଥିବ ଆଉ।
ଆଉ ମିଠା ତ ଟାଣି ନେଇଛି ପାଣି। ସନ୍ଧ୍ୟା ଦିଆ ଚାଲିଛି ବର୍ତ୍ତମାନ। ସନ୍ଧ୍ୟା ଦିଆ ବର୍ତ୍ତମାନ ସରିଗଲା। ପୁରା ସଞ୍ଜ ଦେଇ ସାରିକି ବର୍ତ୍ତମାନ ପିଠା କରିବେ। ପିଠା କଲା ପରେ ଆମେ ନେଇକି ଯିବୁ ସଙ୍ଗୀତା ମୁଁ। ଆଉ ସଙ୍ଗୀତା ଟାଇମ୍ ହେବ ନା କେଜାଣି, ତା ଟ୍ୟୁସନ୍ ପଳେଇବ କି କ'ଣ ଦେଖି, ଏକା ଯିବି ନହେଲେ ନେଇକି ଆଉ। ବାସ୍, ବର୍ତ୍ତମାନ ପିଠା ଷ୍ଟିମ୍ରେ ହେବ। ବର୍ତ୍ତମାନ ପିଠା ହେଇଗଲାଣି, ଦେଖନ୍ତୁ।
ନିଅ, ତମ ଚିଫ୍ ଗେଷ୍ଟ ଅଛନ୍ତି ଯିଏ, ତମ ଚିଫ୍ ଗେଷ୍ଟକୁ ଦେଇକି ଆସିବ, ନିଅ।
ଦିଅ, ମୁଁ ନେଇକି ଯାଏ, ମୋ ଗେଣ୍ଡା ଭାଇମାନଙ୍କୁ ଦେଇକି ଆସେ। ଗେଣ୍ଡା ଭାଇମାନଙ୍କୁ ଦେଇଦେ।
ଚାଲ।
ଆ ସଙ୍ଗୀତା, ଯିବା। ମୋ ମୋବାଇଲ ନେଇକି ଆ।
ଲଗି ଯା।
ମୋ ମୋବାଇଲ ନେଇକି ଆ, ଯିବା। ଆ, ପିଠା ଦେଇକି ଆସିବା।
ଏଇ ଦିଟା ମୋବାଇଲ।
ଆ ଆ। ସଙ୍ଗୀତା ମୁଁ ଯାଉଛୁ ପିଠା ନେଇକି ଆମ ପୋଖରୀକୁ। ପୋଖରୀରେ ଆମେ ପିଠା ଦେବୁ। ଜୁଆର ହେଇକି ଫିଙ୍ଗିଦେ। ଆସିଲେ ନା ମାଛ ନା ଗେଣ୍ଡା ଆସିଲେ ନା? ଦିଅ, ସେଇଭଳିଆ ଛିଡ଼େଇକି ଦଉନ, ସବୁ ପକଉନ ଖଣ୍ଡେ ଖଣ୍ଡେ। କହିବ, ମୋ ଜେଜେବାପା ଗୁଡ଼ କାଟିବନି।
ମୋ ଜେଜେବାପା ଗୋଡ଼ କାଟିବନି।
ଆଉ ମୋ ଜେଜେମା ଗୁଡ଼ କାଟିବନି।
ମୋ ଜେଜେମା ଗୋଡ଼ କାଟିବନି।
ଆଉ କାହା କାହା କହିବୁ ତୁ ନିଜେ କହ।
ଛୁଆପା ଗୋଡ଼ କାଟିବନି। ମୋ ଛୁଆ ମା ଗୋଡ଼ କାଟିବନି।
ଆଉ?
ମୋ ବାପା ଗୋଡ଼ କାଟିବନି। ମୋ ମା ଗୋଡ଼ କାଟିବନି। ମୋ ଭାଇ ଗୋଡ଼ କାଟିବନି।
ଆଉ ତୋ ଗୋଡ଼?
ମୋ ଗୋଡ଼ ଆଗେ କାଟିବ।
ତୋ ଗୋଡ଼ ବି କାଟିବେନି ହେଲା। କାହା ଗୋଡ଼ କାଟିବେନି, ଆମ ପରିବାର କାହା ଗୋଡ଼ କାଟିବେନି ହେଲା। ପକେଇ ଦିଅ, ଆହୁରି ପିସ୍ ପିସ୍ କରି ପକୁଅ, ସବୁ ଆସିବେ। ଏଇ ହେଲା ଆମ ପୋଖରୀ, ଏଠି ମନ୍ଦିର, ଏଠି ପୋଖରୀ। ଆମ ସଙ୍ଗୀତା ପିଠା ଦେଉଛନ୍ତି। ଆଜି ଚିତଉ ଅମାବାସ୍ୟା ପାଇଁ ଗେଣ୍ଡାମାନଙ୍କୁ ପିଠା ଦିଆଯାଏ, ତେଣୁକରି ଆମ ସଙ୍ଗୀତା ପିଠା ଦେଉଛନ୍ତି। ଖୁସି ବନେଇଥିବା ଇଟଲି ପିଠା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଇଟଲି ପିଠା, ସେଠି ଆଳୁ ତରକାରୀ।
ଚାଲ ଖାଇବା, ଭୋକ।
ଭୋକ ହେଲାଣି, ଚାଲ ଖାଇଦେବା।
ମୁଁ କେତେବେଳେ ବନେଇ ସାରିଲିଣି।
ମୁଁ ଥିଲିନି ଟିକେ ଆଉ।
ଥିଲେ କୁଆଡ଼େ ଯାଉଥିଲେ।
କ'ଣ କରିବା?
ଏବେ ଖାଇବା।
ହଉ, ଚାଲନ୍ତୁ।